ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ ଜୁହାର, ଜୟ ମା ସମଲେଇ। ତ କେନ୍ତା ଅଛନ୍ ସମସ୍ତେ? ମୋର୍ ଆଶା ଯେ ଭଲସେ ଥିବେ ଆଉ ଆମେ ବି ଭଲ୍ ଅଛୁଁ କହନୁ। ଆଉ ମୁଇଁ ମିତା, ଆମର୍ ଚ୍ୟାନେଲ୍ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ସାରା ସ୍ୱାଗତ କରୁଛେଁ। ଫିର୍ ଗୋଟେ ଛୋଟିଆ ବ୍ଲଗ୍ରେ ବୋଲନୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ସକାଳ ନାଇଁ ପାଇବାର୍ ଛୁଆମାନଙ୍କର ଟିଫିନ୍ ହେଇଗଲାନ ରେଡ଼ି। 6:30 ନୁ ଏଇଟା ମାନେ ଲାଗି ପଡ଼ିଲେନ ଖାଇବାକେ। 6:30 ନି, ହଁ ତ 6:30 7 ବାଜିଥିଲାନ କହନୁ। ତ ଆମେ ଦୁଇ ବହନୀ ବସିଛୁ ଏଠାନେ ଗାଧି ଯିବାକେ। ସେ ଛୁଆମାନେ ଖାଇସାରିଲା ପରେ ନିକେ ଆମେ ସମସ୍ତେ ଧୋଇ ଧୁଆ ଦମୁ ଯେତେ ଖୁରିକିନା ଯେତେ ବର୍ତନ ବାହାରି ବାହାରୁ ନିକେ ଆମେ ବି ଟିଫିନ୍ ପତ୍ର କରିକିନା ଯିମୁ ଗାଧି। ଆଉ ଆଜି ହେଲା ଇଟା ଭାଇଜିତାର ଉପାସ। ତ ମୋର୍ ନାନୀ ତ କିଛି ନାଇଁନ, ସେ ନାଇଁ ଖାଏ କହନ, ତାର୍ ଉପାସ ଅଛି। ଆର୍ ଆମେ ଯେତେ ଅଛୁଁ ଖାଏମୁ ଖାଇରି ମାନେ। ତ ମୁଇଁ ତ କରେନି। ତ ମୁଇଁ ନି କରବାର୍ ବି ଗୁଟେ କାରଣ ବଲନ, ମୁଇଁ ଏ ବର୍ଷ କର୍ମି ବୋଲିକିରି ଭାବୁଥିଲି, ହେଲେ ନିକେ ମୋର୍ ମୁଡ଼୍ ଦୁଖା ବେମାର୍ ବସିମି, ମୋର୍ ମୁଡ଼୍ ଦୁଖା ଧର୍ଲା ଯେ ବୋଲନ ଆର୍ ନାଇଁ ଛାଡ଼ଲାନ। ତ ଖାଇ ପିଇ କରି ତ ସେ ତାର୍ ଟେନସନ୍ରେ ମରି ଯାଉଛେଁ, ସେ ମୁଡ଼୍ ଦୁଖା ଟେନସନ୍ରେ। ନାଇଁ ଖାଇବ ବେଲେ କିନି ଆରୁ ବେଶୀ ଦେହ ଥିସି। ତ ସେଥିର୍ଲାଗି କିନି ନାଇଁ କରି। ଆର୍ ଇଟା ଦେଖୁନ୍, ଗାଧି ଗୁଧା କରି ପଲେଇ ଆସ୍ଲୁ ନା। ଆଉ ଆମେ ନିକେଁ ଆସିଛୁଁ ଉପର୍କେ କପଡ଼ା ଶୁଖାବା କାଜେ। ଆର୍ ସେଥିର୍ ସାଙ୍ଗେ ସାଙ୍ଗେ ନି ଆମର୍ ପୁଚକୁଡ଼ି ବି ଆସିଛେ ଦେଖୁନ୍, ସେ ବି ପରେ ଆମ୍କେ କପଡ଼ା ଶୁଖେଇ ଲାଗ୍ବା। ତ ଆପଣମାନକେ ଆମର୍ ଗାଁର ଭ୍ୟୁ ଟିକେ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରି ପକାସିଁ। ଦେଖୁନ୍, ମଝା ଗାଁ ତିନି ବଡ଼୍ ବରଗଛ ଗୁଟେ ଅଛେ। ତ ମୁଇଁ ଟିକେ ସ୍ପିଡ଼୍ କରିଦେଇଛେଁ ବୋଲି ନାଇଁ ଟିକେ ଜଲ୍ଦି ଜଲ୍ଦି ଦିଶୁଥିବା କହନ୍। ଏଇଟା ହେଲା ଆମର୍ ପଡ଼ା। ଆମର୍ ପଡ଼ା ବେଲେ ବି କିନି ବାଭନ୍ ପଡ଼ା ଆଉ କୁମ୍ଭାରପଡ଼ା ଯୁଡ଼ି ଯାଇଛେ ବେଲେ ଚଲେ। ତ ପାଖେ ପାଖେ ଏଇଟା କିନି ମୋର୍ କାକା ଘର୍ ଅଛେ ସାଇଡ଼୍କେ। ଆର୍ ସେ ଆଗଡ଼େ ଯେନ୍ ଦିଶୁଛେ ସେଟା ବାଭନ୍ ଘରର୍, ମୋର୍ ବଡ଼ମା ଘର୍ ଗୁଟେ ଘର୍। ତ ସବୁ ବାଭନ୍ ଆଉ କୁମ୍ଭାର ମିଶି ଯାଇଛନ୍ ଗୁଟେ ପଡ଼ା ନେନ। ତ ସେଟା କହନୁ। ଆଉ ଗାଁରେ ଗୁଟେ ଅଲଗା ଭଲ, ଗାଁର ମଜା ଗୁଟେ ଅଲଗା। ଯେତେ ବି ଯେନ୍ତା କର, ସହରଟା ଅଲଗା ଆଉ ଗାଁରଟା ଅଲଗା। ମୁଇଁ ଯାହା ଦେଖ୍ସି ଯେ କହନୁ, ତ ସବୁ ଜାଗାର ଚାଲ୍ଚଲନ୍ ଅଲଗ୍ ଅଲଗ୍ ବୋଲନୁ। ଗାଁରେ କାର୍ ଘରେ କାଣା ହଉଛେ ବେଲେ ବି କିନି ସବୁ ଗାଁ ଯାକିର୍ ଲୋକ୍ ଜାନ୍ବେ। ହେଲେ ସହର୍ରେ କେନ୍ କୋନେ କାଣା ହଉଥିବା ବେଲେ ବି କିନି କେହି ନି ଜାନନ୍। ତ ଏନ୍ତା ହେସି କିନି କହ? ତ ଆମର୍ ଗାଁ ତ ଟିକେ ବଡ଼୍ ଅଛେ, ହେଲେ ବି ତ ଯାର୍ ଘରେ ଜାଣା ହେଲେ ବି କିଛି ସୋର୍ ନାଇଁ ମିଲେ। ଆମର୍ ଦେହ ଗାଁରେ ନିକେଁ ଯାର୍ ଘରେ ଜାଣା ହେଲେ ବି କିନି ଏନ୍ତା ଜାନି ହେସି କହନୁ। ଏନ୍ତା ବିହା ବରପନ୍ କର୍ବେ ବେଲେ ବି କିନି ଗାଁ ଯାକି ଗୁଟେ ଜାଗାଥି ଖାନା ପିନା କର୍ବେ, ଗାଁ ଯାକି ଲୋକ୍କେ ଡାକ୍ବେ। ତ ଏନ୍ତା କର୍ସନ୍ କହନୁ। ଛୋଟ୍ ଗାଁ ଥି କିନି ସଭେ ମିଲିମିଶିକିରି ଥିସନ୍, ଆର୍ ବଡ଼୍ ଗାଁରେ ଟିକେ ଯେନ୍ତା କଲେ ବି ଅଲଗ୍ ଅଲଗ୍ ଥିସନ୍, ସେଟା କହୁଛେଁ ବୋଲନୁ ମୁଇଁ। ତ ଏଇଟା ହେଲା ଆମର ଗାଁ ପଡ଼ା ବୋଲନୁ। ଆର୍ ଗାଁକେ ତ ମୁଇଁ ସବୁଆଡ଼େ ଦେଖେଇ ବି ନି ପାରେ। ତ ବହୁତ କପଡ଼ା ଲତା ସଫା କରିକିନା ଆନିଛୁଁ, ତ ଶୁଖାମୁ। ଆଉ କାଣା କହୁଥିଲେ କି ହଁ, ମୁଇଁ ତ ନି କରେଁ ବୋଲନୁ, ସେ କେତେ ପାର୍ କହିଲି ନା, ତ ନି କରେଁ, ଫିର୍ ବି ମତେ ଖରାପ୍ ଲାଗ୍ସି, ମୁଇଁ ନାଇଁ କରେଁ ଯେ ବୋଲନୁ। ମତେ ପଚରାସନ୍ କରସ, ଲୋକ୍ ପଚରାସନ୍ କି କରସୁ କି ନାଇଁ କରୁ ବୋଲିକିରି। ତ ସେତେବେଲେ ମୁଇଁ ନି କରେଁ ବସ୍ସି ବୋଲିକିନି ମୁଇଁ ମତେ ଲାଜ ଲାଗୁଥିସି କହନୁ। କାଣା ଲାଗ୍ସି କି ଦେଖ ରେ, ଏଡ଼ିଟି ହେଲା, ଏଡ଼ି ତାର୍ ମାନେ ବିହା ବରପନ୍ ହେଲାନ ଆର୍ ଏବେ ତକ୍ ବି ନାଇଁ କରବାର୍ ବୋଲି ଭାବୁଥିବେ। ତ ହେଲେ ଇ ଲୋକର୍ ଦୁଃଖ୍କେ କେହି ନାଇଁ ଜାନନ୍ କହନୁ, ମୁଇଁ କେନ୍ଥିର୍ ଲାଗି ନାଇଁ କରେଁ। ବାକି ଏଥର ମୁଇଁ ପକ୍କା କର୍ମି ବୋଲି ଭାବୁଥିଲି, ହେଲେ ନିକେ ମୋର୍ ମୁଡ଼୍ ଦରଦର ଟେନସନ୍ ଲାଗି ନାଇଁ କରି। ଆର୍ ସୋଚ୍ ସୋଚ୍ ଖାଇ ପିଇ କରିକିନି ସାଏଁ ସାଏଁ ଧେଁ ସାଏଁ ଲାଗୁଛେ। ଆର୍ ନାଇଁ ଖାଇଲେ ତ କେଜାନେ ମରି ଏକା ଯିମି ଭଲିଆ ଲାଗ୍ବା ମତେ। ତ ଦେଖନ୍, ମୋର୍ ମୁହଁ କାନ୍ କାଣା ହେଇଛେ ଯେ, ଖାଇଲା ପିଇଲା ଲୋକର୍ ମୁହଁ କାନ୍ ବି କେଡ଼େ ଅବସ୍ଥା ଦିଶୁଛେ ଦେଖନ୍ ତ।
ହଁ। ମାମି, ସେ କ୍ଲିପ୍ଟା ଆଣିଦେବ ମତେ।
ଏନ୍ତା ନି କର, ଏନ୍ତା ଆଗକେ କର।
ଭାଞ୍ଜି।
ତ ନିକେ କାଲି ତ ବିଲପଡ଼ାରେ ସପିଂ କଲୁ, ହେଲେ ଫିର୍ ବି ଦୁଇ ବହନୀରଟା ପୁରା ନାଇଁ ହେଇପାରଲା। ତ ଫେର୍ ଯାଉଛୁଁ ଦୁକାନ୍କେ, ଫେନ୍ସି ଦୁକାନ୍କେ, ଏଇ ପାଖେ ଏକା ଅଛି ନ। ତ ସେନିକେ ଯିମୁ ଦୁଇ ବହନୀ, କାଁ କାଣା ଆନବାର୍ ଅଛେ ଛୋଟିଆ ମୋଟିଆ ଜିନିଷ୍ ଦୁଇଟା। ତ କାଲି କାନିକେ ବହୁତ ଚାଲି ଚାଲି ଇନୁ ସେନିକେ ସେନୁ ଏନିକେ କେତେ କେତେଟା ଦୁକାନ୍କେ ପଶବ। ଆର୍ ତମେ ଯେତା ବି କର, ଯେତେ ବି ଜାଣା ବି ଘିନ, ଗୋଟେ ଦୁଇଟା ଜିନିଷ୍ ଭୁଲି ଏକା ଯିବ। ତ ଚାଲୁ ଆମେ ଦୁଇ ବହନୀ, ଆଗେ ପଛେ ଦୁଇ ବହନୀ ବୋଲ କହୁଛେ। ମୋର୍ ମା ଯାଇଥିଲା ପାଏନ୍ ଆନି, ପାଏନ୍ ଦୁଆରି ଦୁଆରି ଅଥା ହେଇଯାଏସିନ ମୋର୍ ମା। ଆମେ ଗଲେ ବହୁତଟେ ଦୁଆରିସି କହନୁ। ତ ବହୁତଟେ ଲୋକ୍ ହେଇଯାଏସୁଁ, ଆମେ 8 ଜଣ ହେଇଯାଏସୁଁ, ତାମାନେ 6 ଜଣ 7 ଜଣଟେ ଏନ୍ତା ହେଇଯାଏସୁଁ ବୋଲନୁ। 17-18 ଜଣର ଲୋକର୍ ପାଏନ୍ ଘିନି ଦୁଆରି ଦୁଆରି ମୋର୍ ମା'ର୍ ଅଣ୍ଟା ନାଇଁ ନା ଆରୁ। ତ ମତେ ତ ଲାଜ ଲାଗ୍ସି ଭଟାକେ ପାଏନ୍ ଆନି ଯିବାକେ ଯେ, ତ ମୁଇଁ ନେଇ ଯାଇ, ଲିକାକେ ଦୁଇ ପାର୍ ପଠାଲୁ କହନୁ। ଆର୍ ଇଆଡ଼େ ଇଟା ମୋର୍ ଭାଉଜ ରାନ୍ଧି ସାରିଥିଲେନ। ତ ତରକାରୀ, ଦାଏଲ୍ ଆଉ ଇଟା କାଣା କରିଥିଲେ କାଣା, ହଁ, ଝୁରି ବନେଇ ଦେଇଥିଲେ, ଯେ ଯେ ଖାଇବେ ସେ ସେ କହନୁ। ଆର୍ ଫେର୍ ଘର୍ ଦୁଆର୍କେ ପୋଛି ପକାବେ, କାଁଥିର୍ ଲାଗି ଲିଆଲୁ ଇଏ ସିଏ ପାଗବାର୍ ଅଛି ତାଲି ବିକିନି। ତ ଖାଇସାରିଲା ପରେ ପୁଛବେ ନ ସେମାନେ, ତ ସେଥିର୍ଲାଗି ରାନ୍ଧି ପକେଇଛନ୍ କହନୁ। ଆର୍ ଆମର୍ ଚିଙ୍କି ମିଙ୍କି ପଛେ ସବୁ ପଡ଼ିଛନ୍, ଯେନ୍ ସୁନ୍ଦର ହେଇଛେ ଯେ ନାଇଁ କହନ। ସେ ତାକେ ଯେ ପାରଲେ ସେ ନିକେ ଚିମକି ଚୁମକା ଦେବାର୍ ବେଲ୍ ନାଇଁ।
ଆଉ ଏଇଟା ନିକେ ଦେଖନ୍, ପାଏନ୍ ଆସ୍ଲା, ସପ୍ଲାଇ ପାଏନ୍। ତ ଏଇଠାନେ ନିକେ ପାଏନ୍ ନିକେ ପୁରା ସୁନା ଲେଖେ ମହରକ୍। ତ ପାଏନ୍ ଏକ ବୁନ୍ଦ ବି ପଡ଼ବାର୍ ନାଇଁନ ବୋଲନୁ। ତ ଦୁରିଆ ଟିକେ ପଡ଼୍ସି କିନି ପାଏନ୍ ଆନବାର୍କେ, ତ ଦୁହାରି ବି କେତେ କହ, ସେଥିର୍ଲାଗି ନିକେ ପାଏନ୍ ନିକେ ସବୁଥି ଛିନବେ, ଛିନବାର୍ ଲାଗି ନିକେ ଏଇଟା ସବୁ ମେଲାମୁଲି କରୁଛନ୍। ଦେଖ, ମୋର୍ ମା ଭାଗେ ପାଏନ୍ ଆନି ସାରିଥିଲା ନା, ତାର୍ ପରେ ଯାଇକି ପାଏନ୍ ଆସ୍ଲା। ତ ଏବେ ନିକେ ସବୁଥି ଛିନମୁ ଏଇଟା।
କାଣା ରେ? ଢୋଲ। ଗଲା ରେ, ଉଥଲି ଗଲା ନ।
ବୁଆ, ଏତେ ଢୋଲଟି। ହେନା ତ ନଲଟେ ଲଗେଇ ତ।
ପାଇପ୍ ଅଛି ରେ, ଲଗାମା କେଁ? ଦେ, ପକେଇ ଦେ ମୋବାଇଲ କେ ଭିତରେ ଢୋପେ।
କେତେ ଛେଡ଼ା ବାକି?
ଏନ୍ତା କରିଦେଲେ ପାଏନ୍ ବି ବାହାରେ ରେ।
ରହ ରେ, ରହ ରେ,
ବାଡ଼ି ଦେଲେ।
ଆମର ହେଲେ ଫୁଲ୍ ଫୁଟେଇ ଦେଇଥିସି ନ ଗୁଲାପ ଫୁଲ୍। ଆର୍ ଧୂପ୍ ହଁ, ଏଇଟା ଘା ମନା ଚାଲା ନା ଗୋ ମମି।
ତ ନିକେ ବହୁତଟେ ହେଇଯାଇଛୁଁ ଲୋକ୍ ତାର୍ ମାନେ। ତ କିଏ ଯାଉଛେ, କିଏ ଆଉଛେ, କିଏ କେନ୍ ଆଡ଼ୁ ଆଉଛେ, କିଏ କେନ୍ ଆଡ଼େ ଯାଉଛେ, ତ କିଏ ତାର୍ ଖୋଜ୍ ଖବର୍ ହିଁ ନାଇଁ ହେ। ତ ଦେଖ, ମୁଇଁ ଏଠାନେ ଥିଲେ ଆର୍ ଛନିକେ ସେନେ, ସେନେ ଥିଲେ ଏଠାନେ, ଏନ୍ତା ହଉଛୁଁ କହନ। ଆର୍ ଏଇଟା ସବୁ ନିକେ ପାଏନ୍ ପୁରାବାରେ ଲାଗିଛୁଁ ସେ ଡ୍ରମ୍ରେ। ତ ସବୁଥି ଛିନି ପକାମୁ ବଲନୁ। ଆଉ ଯେତେ ବଡ଼୍ କୁଟୁମ୍ ସେତେ ଜହ ପାଏନ୍ ସରବା କହନୁ। ଲାଟ୍ରିନ୍ ବାଥରୁମ୍ ବହୁତ କଥା ଅଛି କିନି, ସେଥିର୍ଲାଗି ତ ମୋର୍ ମା ନିକେ ସବୁଥି ଛିନି ପକାମା ଆନ ବୋଲିକିରି କହେଲା, ତ ଏଟା ଛିନୁଛୁଁ।
ଆମେ ଏଠାନେ ବସିଛୁ ଦୁଇ ନନା ଭାଞ୍ଜି, ଆର୍ ଇଟା ମାନେ ଇଆଡ଼େ ଖାଉଛନ୍। ଦିଶୁଛୁ? ଦିଶଲା? ହ୍ୟାଲୋ ଧନ। ଉତରି କରି କାହିଁ ଯିବୁ? ହ୍ୟାଲୋ କହ। ହ୍ୟାଲୋ କହ, ହ୍ୟାଲୋ କହ, ହ୍ୟାଲୋ କହ। ହ୍ୟାଲୋ। ହ୍ୟାଲୋ। ନା, ନା, ହ୍ୟାଲୋ। ଆର୍ ପଟେ ହେଲା। ଭାତ ଖାଇଯା, ଭାତ ଖାଇଯା, ଭାତ ଖାଇଯା।
ତ ନିକେ ଏଟା ଛୁଆମାନେ ଖାଉଥିଲେ, ତ ନିନି ନିକେ ଦେଖିକିନା ତଲ ଉପର ସେ ଛୁଆମାନଙ୍କର ଖାଇବାର୍ ଦେଖିକିନି ସେ ବି ଖାଇବାର୍ ଲାଗି ଇଚ୍ଛା କଲା ବୋଲନୁ। ତାହାକେ ଗଲା ମୁଇଁ ଭାତ୍ ଦିଟା ଖୁଆଇଦେଲି। ହେଲେ ସେମାନକେ ଦେଖିକିରି ନିକେ ସେ ଔଷଧ ହଉଥିଲା ନ, ବେଲେ ସେମାନଙ୍କଟାକେ ବିଛବାର୍ ତାର୍ ମନ୍ ଥିଲା କହନୁ। ତ ମୁଇଁ ସେ ତାକେ ଧରି ପକେଇଛେଁ, ଜବରଦସ୍ତି ଖୁଆଉଛେଁ, ତ ସେ ନେଇ ଖୁଆଉଥିଲା। ଖାଇବାର୍ କେ ତ ଇଚ୍ଛା ଥିଲା, ଥିଲା କେଁ କହ, ବେଲେ ଖାଇବାର୍ କେ ତାର୍ ଇଚ୍ଛା ହିଁ ନି ଥାଇ, ତ ସେମାନଙ୍କଟା ବିଛବାର୍ ତାର୍ ଇଚ୍ଛା ଥିଲା ବୋଲନୁ। ତାର୍ ମା ଫିର୍ ଇଆଡ଼ୁ ସିଆଡ଼ୁ ଆଉଛନ୍ ବେଲେ ସେ ନିଆ ଟିକେ ଟିକେ ମଝା ମଝା ଥି ଫିର୍ କିଲ୍ଲି କିଲ୍ଲି ପକଉଛେ ମତେ ଧର୍ ବୋଲିକିନା। ତ ଜବରଦସ୍ତି ଖୁଏଇ ଖୁଆ ଦେଖିଲି, ନେଇ ଖାଏଲା ସେ ବିଛବା କାଲି। ତ ସେଟା କହନୁ। ଆଉ କାଣା କହୁଥିଲି କିନି, ଆଜିର୍ ଭିଡ଼ିଓ ଟିକେ ବହୁତ ଟିକେ ଲମ୍ବା ହେଇଯାଇଛେ, କାଏଁଥିର୍ ଲାଗି ସକାଲୁ ମୁଇଁ ବେଲ୍ ବୁଡ଼ା ତକ୍ ଭିଡ଼ିଓ ଏକା କଣ୍ଟିନ୍ୟୁ କରି ପକେଇଛେଁ, କାଏଁଥିର୍ ଲାଗି କିନି ଆରୁ କେତେ ଡବଲ୍ ଡବଲ୍ କରବ ଟିକେ ଟିକେ ବୋଲନୁ, ତ ସେଥିର୍ଲାଗି ସବୁ କରି ପକେଇଛେଁ। ତ ଆପଣମାନେ ଆଗକେ ଆଗକେ ଦେଖୁନ୍, ଭାଇଜିତାର ଭିଡ଼ିଓ ବି ଆସ୍ବା। ଇଥିନେ ଏକା ମୁଇଁ ଆଡ଼୍ କରି ପକେଇଛେଁ କହନୁ, ଗୋଟେ ଦିନର ଭିଡ଼ିଓ ଏକା ମୁଇଁ ସବୁ ଏଟା କରି ପକେଇଛେଁ। ଆଉ ମୋ ନାନୀ ନିକେ ସେନେ ବସିକିନା ଝୁମରୁଥିଲା।
ଲଡୁ ମାଗଲେ ପିଟୁ କି ନି କହ। କୁଟୁ, କୁଟୁ।
ତୋର ମମି ପଇସା କେତେ ମାର ଖାଏ।
କୁସେର ଖାଇବାର୍ ଲାଗି, ଏଟା ଏଲିଆ ଖାଇବାର୍ ଲାଗି
ଏଇଟା ଇ ଦୁର୍ଗା ପୂଜା।
ଆରେ, ଗୁରସ୍ ନି ବାହାରୁଛେ ବୋଲେ ନା ଗୋ ମା, ଗୁରସ୍ ପିଇବା ଲାଗି ଆମେ। କେଡ଼େ ପରି।
ନି, ସେ ବିଲେଇ ଛୁଆ ଗୋଟେ କାନ୍ଦୁଛେ। ନି ଯା ବେଟା, ମାଟି କେନା ଠୁକେ, ଏନ୍ତା ଖାଏ ଟିକେ ଜାଣିଛୁ।
ଏ ଇଟା ନେ
ଗୋ ମାନ୍ଧାତା।
ରେ, ବାଲା ମରି ଯାଉଛି କି। କାଲଟା କାଲ ଅଛି, ଦେଖ ରେ।
ହଏ।
ଆଜି ଭାଗଟା ରହବ ନା।
ଫେର୍ ନି ଖାଏ ରେ ମୁଖଲି।
ମୁଁ ଖାଲି ନି ଖାଇ।
ତ ମୋର୍ ମା ନିକେ ଲିଆ ଲଡ଼ୁ ଲୁଡ଼ା ଭାଗି ଦେଲା ବୋଲନୁ। ଆଉ ଏଇଟା ନିକେ ସବୁ ସେଟିଂ କରିକିନା ସେଟାକେ ଯୁଗରେ ପକେଇଥିବାନ, କାଏଁଥିଲାଗି ଛୁଆ ପିଲାର୍ କେଚ୍ କେଚ୍ରେ ଯେତେବେଲେ ହେବା ଯେନ୍ଟା ହଉଛି ହେଇଯାଉ। ତ ଇଟା ନିକେ ମୋ ନାନୀ ମାନେ ଏବେ ଗାଧି ଯିବେ ନଦୀକେ। ତ ମୋ ନାନୀ ନାଇଁ ବାହାରିବାର୍ ତାଲେ ମୁଡ଼ର୍ ବାଲ୍କେ ପିତେନ୍ ଲେଖା ଝିଟକି କରିକି ବସିଛେ, ଗାଲି ଦେବା ଫେର୍ ମୁଇଁ ଏନ୍ତା ବୋଲଛେ। ତ ଏଇଟା ନିକେ କାଣା କାଣା ଯୁଗୁରା ଯୁଗୁରି କର୍ବା ଯେ କିଏ ଜାନେ। ଆଉ ମତେ ତ ପୂଜା ପାଠର କିଛି ଜଣା ହିଁ ନାଇଁ ନା ବୋଲନୁ, କାଁଟା କାଣା କରସନ୍, କେନ୍ଟା କାଣା କରସନ୍, ମୁଇଁ କିଛି ପୂଜା ପାଠ ବି ନାଇଁ କରବାର୍। ତ ମୁଇଁ ନି ଜାନେ କାଁ କାଣା ଲାଗ୍ସି, କେନ୍ କେନ୍ଥି କାଁ କାଁଟା ଲଗାସନ୍ ଯେ। ତ ମୋର୍ ମା ନିକେ ଏଇଟା ତାର ଜାନିଛେ ନା ସେ ବୋଲନୁ, ତାର୍ ବତରେ ଛତରେ ସେ ଜୁଗରେଇ ଦଉଛେ। ମୋ ନାନୀ ବସିଛେ, ଦେଖୁଛେ। ଆଉ କାଣା ଗୋଟେ କହୁଥିଲି କା, ହଁ, ଏନ୍ତା ପୁଅ ଜିନ୍ତା ଭାଇ ଜିନ୍ତା ହେଲେ ନିକେଁ ମତେ ବହୁତ ସୋର୍ ଲାଗେ, ଲାଗ୍ସି ବୋଲନୁ, ଲାଗେ ବୋଲଛେଁ। ତ ମୁଇଁ ନିକେ ମୋର୍ ମା ସାଙ୍ଗେ ବହୁତ ଲମେ ଗାଧି ଯିବା କାଜେ ପୁଅ ଜିନ୍ତା ବେଲକେ ଯେନ୍ ନଦୀକେ ଗାଧି ନି ଯାଏସନ୍, ତ ହେ ଟାଇମ୍ରେ ନିକେ ମୁଇଁ ବହୁତ ଲମେ କାନ୍ଦେ। ଆମର୍ କୁଟୁ ଏଡ଼ି ହେବାର୍ ତକ୍। ଆରୁ କିନି ମୋର୍ ମା କିନି ଗୁଏଲ୍ ନି ଦେବାକେ କହ, ସଜି ସଜି ପଛେ ପଛେ ଯିବ ନଦୀକେ ଆର୍ ଗାଧିକିନା ଆଏବ, ଦିହ ପାଏନ୍ ନସାବ ବେଲେ ଯିଏ ହେଲେ ବି ଗୁଏଲ୍ ଦେବା। ତ ଏଇଟା ନିକେ ମୋର୍ ନାନୀ ବାହାରିଲାନ ଗାଧି ଯିବାର୍ ଲାଗି। ତ ଟାକିଛେ ବୋଲନୁ ବାହାରିକିନା। ଏଇଟା ନିକେ ପିଢ଼ା ଯେନ୍ ପୂଜା ଠାନ୍କେ ନେସନ୍ ଯେ, ସେଟାକେ ନିକେ ମୁଇଁ ଝୁଟି କାଟୁଥିଲି କହନୁ।
ଦେଖବ ରେ, ପଡ଼ି ପୁଡ଼ା ଯିବା।
ସେ ନାକେ ଏଇଟା ସିଂହ।
ଯା ନାନା ନିକି ଯା ଲଗେଇ। ଇଟା ନେଇ ଦିଅ କାହାକେ ବଏଲ ଯେ ନି ନେଇ ଦେଲ କେଁ ରେ?
ଏ ତଲ ଆଡୁ, ତଲ ଆଡୁ।
ମୋର ବୁଦଲି ଗୋ, ମୋର ବୁଦଲି ଗୋ, ମୋର।
ଏ ଚିଙ୍କି।
ଏ, ମୁଇଁ ସବୁ ଗାଲକେ ଖାଇଦେମି ରେ ଛିଡ଼ି ଛିଡ଼ି।
ହ୍ୟାଲୋ।
ଦେଖ ତ ଏଟା। ହଁ, ହଁ।
କରିଦେ, କରିଦେ, କରିଦେ ଚିଙ୍କି। ଏନ୍ତା।
ଏଇଟା ପରେ ନି ସେ ଏନ୍ତା, ଏନ୍ତା। ଦାଦୁ।
ମୋର ସୁନ୍ଦରୀ ଗୁଟେ ରେ ମୋର।
ତ ଇଟା ନିକେ ବାହାରଲେ ନଦୀକେ ଗାଧି ମୋ ନାନୀ ମାନେ, ଆଉ ସମସ୍ତେ ପଲେଇ ଯାଇଥିଲେ ନ, ମୋ ନାନୀ ପଛେ ବାହାରିକିନା ଯାଉଛି।
ପଲେଇ ଗଲେ ରେ। ସେ ମାସି ନି ଆସି ମାସି। ହେ ଦେଖ, ଶୁଭଶ୍ରୀ ନାନୀ।
କେନ୍ଟା?
ଗଲାନ। ସୁଜାତା ଦଲି।
ସୋୟାବିନ୍।
ହେ ଗଲେ ନ ଯେ, ସବେ ପଲେଇ ଗଲେ ନ।
ହେଲା।
ତ ମୋ ନାନୀ ମାନେ ତ ଗଲେ, ମୋ ନାନୀ ମାନକେ ଦେଖିକିନା ଆସ୍ଲୁଁ ବେଲେ ଦେଖି ବେଲେ ସମସ୍ତଙ୍କେ ଦେଖବାର୍ ଗୁଟେ ମୌକା ମିଲ୍ସି ବୋଲନୁ। ଏନ୍ତା ଦଶହରା ମାସେ ସବୁ ଟୁକେଲ୍ ମାନକେ ଦେଖବ, ଯେତେ ଯେତେ ଖଟି ଯାଇଥିଲାଟା ଇ ଲୋକର୍ ସାଙ୍ଗ ସାଥୀ ବହୁତ ଲୋକକେ। ଆଉ ମୁଇଁ ନିକେଁ ମୁଇଁ ବହୁତ ଲୋକକେ ନୁର୍ସି ବୋଲନୁ, କଥା ହେବାକେ ବହୁତ ଲୋକର୍ ସାଙ୍ଗେ ଚାହେଁସି କି କଥା ହେଇପାରମି ବୋଲିକିରି। ବହୁତ ମୁଇଁ ଇନଷ୍ଟା, ଫେସବୁକ୍ ସବୁରେ ନୁରୁଥିସି ନ ମୋର୍ ସାଙ୍ଗମାନକେ, ଯେନ୍ଥି ଯାହାକେ ଅମରାନି ନିକେଁ ସେ ତାର୍ ସାଙ୍ଗେ କଥା ହେମି। ଆର୍ ଏନ୍ତା ଜଣେ ଜଣେ ଅଛନ୍ ଯେନ୍କେ କଥା ହେବ ଇ ଲୋକ୍ ବୋଲେ ବି ସେମାନେ କଥା ହେବାର୍ ନାଁ ନି ନିଅନ୍। ବରକସି ବୁଡ଼ି ବୁଡ଼ି ହେଲା ଲେଖା, ବରକସି କୁଚି ହେଇଗଲା ଭଳିଆ ଯିବ ବେଲେ ବି ସେମାନେ ଉଁ ସୁଁ ବି ନାଇଁ କରନ୍, ହେନ୍ତା ଲୋକମାନେ ବି ଅଛନ୍ କହନୁ। ତ ଛାଡ଼, ଯେ କଥା ହେଲେ କଥା ହ, ଯେ କଥା ନି ହେଲେ ନି ହ। ମୁଇଁ ବହୁତ ଭୋକା ଥିଲି ଲେଖା ଲାଗ୍ସି ଯେ କି ଲୋକର୍ ସାଙ୍ଗେ କେନି କଥା ହେବାକେ ମରୁଥିଲି। ତ ଯେ ହଉଛେ ତ ଭଲ୍ କଥା, ଆର୍ ନି ହେଲେ ବି ଭଲ୍ କଥା ବୋଲନ। ତ ଇଟା ମୋର୍ ଦାଦା ନିକେ ଛତି ଆନିଥିଲା, ତ ବାଛୁଥିଲା, ଆର୍ ମୁଇଁ ନିକେ ଇଟା ମନ୍ଦାର ମାଲ୍ ଗୁନ୍ଥୁଥିଲି। ତ ସୁଜିରେ ତ ନାଇଁ ଗୁନ୍ଥନ୍, ତ ମୁଇଁ ସେଟାକେ ଗଣ୍ଠେଇ ଗଣ୍ଠେଇକି ନିକେ ଏନ୍ତା ବନଉଥିଲି।
ଓ।
ଦେଖ ଗୋ ଏଇଟାକେ।
କିଏ ରେ?
ଏଇଟାକେ ଦେଖ, ବେଲ୍ ଖେଲୁଛେ ରୋଡେ।
କାଇଁ ଖେଲୁଛୁ ନାନୀ ବେଲ୍? ଏ ମା, କାଣା ଖୁଆଇଦେଲୁ ରେ?
କାପୁଲ କାପୁଲ ତ।
ଭଟ ବାହାରିଛେ ରେ ଆମର୍ ନନୀ ନକେ। ଦିଅ ରେ, କପଡ଼ା ଗୁଟେ ଦିଅ ରେ।
କପଡ଼ା କଇଁ ନା?
ହେ, ଏଇଟା ରେ ଉପରେ ଅଛି, ଦିଅ। କାଣା ଦେଖୁଛୁ ନାନୀ? କେନ୍ତା ଆଡ଼ଜଷ୍ଟ ହେଇକି ଶୋଇଛି ଦେଖ ଉପରେ। କାଇଁ ଯା ତୁ ଯିବା? ଉଁ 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 କରୁଛୁ। କାଇଁ ଯିବୁ କହ ତ? କାହିଁ ଯିବୁ? ଏ ଦେଖ, ଏ ନା, ଏ ଦେଖ ରେ। ମୋର୍ ଗୁଦୁରି, ଗୁଦୁରି, ଗୁଦୁରି। ଏ ମାମା, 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 ମାମା। ହଁ, କଥା ଲାଗିଦେ, କଥା ଲାଗିଦେ। ମାଗୁଛେ ରେ ଲିକା ତୋତେ ଖାଇବା କାଜେ, ଖାଇବା କାଜେ ମାଗୁଛେ, ଦିଅ ରେ ଇଟାକେ। ଖାଇବା ଯେ, ଚଠେଇ ନାଇଁ ହେଲେ।
ତ ଇଆଡ଼େ ନିକେ ରନ୍ଧା ବଢ଼ା ବି ସରିଯାଇଥିଲା ନା, ଆମର୍ ଚିଙ୍କି ମହାରାନୀ ବି ଶୋଇ ପଡ଼ିଛେ। ଆର୍ ଆମର୍ ଏଠାନେ ଟିକେ ଜଲ୍ଦି ଖାଏସନ୍ କହନୁ। ତ କେତେ 7:30 ଖଣ୍ଡେ ହେଇଥିଲା ଲେଖା ଲାଗୁଛେ ମୋର୍ ହିସାବେ। ତ ସମସ୍ତେ ଖାଇ ବସିଥିଲେ ନା, ଆର୍ ମୋ ନାନୀ ବି ଆସିକିନା ସେ ରେଡ଼ି ହେଇଯାଇଥିଲା ନା। ଆର୍ ଇଆଡ଼େ ନିକେ ମୁଇଁ ଆର୍ ମୋର୍ ବହେନ୍ କରି ଭରି ଯାଇଛୁଁ, ଆଉ ସେଟାକେ ମୁଇଁ ସଜ୍ କରବାରେ ଅଛେଁ ବୋଲନୁ। ସେ ମେକଅପ୍ ଟିକେ ବି କରି ହେଇନି ଜାନେ ଜାନିଛ, ମତେ କରିଦେ ବୋଲିକିରି କହୁଥିଲା। ତ ଏବେ ଆସ୍ଲୁ ତିନି ଭଉଣୀ। ଆକ୍ଚୁଆଲି ଆମେ ନିକେ ମୋ ନାନୀ ଆର୍ ମୁଇଁ ନ ବୋଲନୁ, ଆରୁ ଇଟା ନିକେ ମୋର୍ ବବା ଘରର୍ ହେଲେ ନିକେ ଆମର୍ ଫେସ୍ ନିକେ ସବକିର୍ ମୁହଁ ନିକେ ବେଲେ ତିନି ଭଉଣୀର୍ ମୁହଁ ନିକେ ଏକା ଦିଶସି ପୁରା ବିଲକୁଲ୍। ମତେ ତ ହେନ୍ତା ଲାଗ୍ସି ସବୁ କିନି ଭଦ୍ରି ଭଦ୍ରି। ଆର୍ ଇ ଦୁଇ ଜଣର୍ ତ କିନି ମୋର୍ ମୁହଁ ଜହ ଉଷାର୍ ହେଇଯାଉଛେ ଲେଖା ଲାଗୁଛେ। ଆର୍ କେ ଜାନେ ବୁଆ କେତେ ମୋଟା ହେମି ଯେ, ଆର୍ ନିକେ ପୁରା ବହୁତ୍ ମୋଟା ହେଇଗଲିନ ଲେଖେ ଲାଗୁଛେ ମତେ। କେନ୍ତା କେନ୍ତା କରି ଶୁଖ୍ମି ଯେ କେ ଜାନୁ। ତ ଇଟା ନିକେ ତାକେ ରେଡ଼ି କରି ସାରଲି।
ଦେଖମା। କାଣା ଦେଖବୁ? ଭିଡ଼ିଓ ବନାମି, ଥୁତନା ଥି ଜହ ଲାଗିଛେ, ଏଇଟା ପରେ ଥୁତନା ଜହ ଲାଗିଛେ, ସୁନ୍ଦର ଦିଶୁଛି। ସୁନ୍ଦର ଦିଶୁଛୁ ରେ। ବାଖନି ହଉଛେ ଖାଲି ବାଖନି ହଉଛେ। ଭିଡ଼ିଓ ବନଉଛୁ। ଭିଡ଼ିଓ ବନଉଛୁ। କ୍ୟା କରିବୁ? ମୁଇଁ ଯାଉଛେ ନା। ହେନକେ ଯିବୁ ବନାବୁ, ବସିଥିମି। ହେ, ହେନିକେ ମୁଇଁ ଯିମି କେଁ? ଛାଡ଼ବୁ ନା ଗୋ।
ତ ପୂଜା ସାଲ୍କେ ତ ମୁଇଁ ନେଇ ଗଲିନ, ମୋ ନାନୀ ଗଲା ଆଉ ତାର୍ ସାଙ୍ଗେ ଲିକା, ଆଉ ଏଇଟା ଲିକା ଭିଡ଼ିଓ ବନେଇକିରି ଆନିଛେ କହନୁ। ତ ଏଇଠାନେ ନିକେ ପୂଜା ପାଠ ଆରମ୍ଭ କରୁଛନ୍। ଆରୁ ମୋ ନାନୀ ନିକେ ବ୍ରାହ୍ମଣ ପଡ଼ାତି କରସି କହନୁ। ଆଉ ଆରୁ ସେ ମୋର୍ ବହେନ୍ ମାନେ ନିକେ, ସେମାନେ ଡଲି ମାନେ, ସେମାନେ ସଅଁରାପଡ଼ାକେ ଯାଇଛନ୍, ଆଗେ କରସନ୍। ତ ସେନେ ବହୁତ୍ ଲୋକ୍ କରସନ୍, ନାଇଁ ହେଲେ ବି 60-70 ଜଣ ହେଇଯିବେ। ଆର୍ ଏଠାନେ 10-15 ଜଣ ହେସନ୍ କହନୁ, ତାକର୍ ବାଭନ୍ ପଡ଼ାରଟା ନ ଖାଲି ସବେ। ଆଉ ମୋ ନାନୀ ଆଉ ଆର୍ ଗୁଟେ ମୋର୍ ମାଉସୀ ଗୁଟେ ବି କରସନ୍ କହନୁ। ତ ଆମର୍ କୁମ୍ଭାରପଡ଼ାର ଦୁଇ ଜଣ କରସନ୍ ଲେଖେ ଲାଗୁଛେ ଏଠାନେ, ଆର୍ ସବୁ ବାଭନ୍ ମାନେ କରସନ୍। ତ ଏଠାନେ କରବେ ମୋ ନାନୀ ମାନେ। ଆର୍ ସେ ମୋର୍ ବହେନ୍ ମାନେ ତ ନି ଯିବାର୍ ତାଲି ସେମାନେ ଆର୍ କେତେବେଲେ ଯିବେ ଯେ କେଜାନେ। ସେମାନଙ୍କର୍ ପୂଜା ନି 10 ବଜେ ଆରମ୍ଭ ହେସି ଆର୍ 12 ବଜେ ସରୁଥିବା ଲେଖେ ଲାଗୁଛେ। ବେଲେ ସେମାନେ ନି ଯାଇଥିଲେ, ନି ଯାଇଥାଇ ତାଲି। ତ ଏଇଟା ମାନେ ନିକେ ଇଆଡ଼େ ପୂଜା ପାଠ ଆରମ୍ଭ ହେଇଗଲାନ, ତ ଆପଣମାନେ ଦେଖନ୍।
উৎসবের অঙ্গনে আজ সবার আমন্ত্রণ, উৎসবের অঙ্গনে আজ সবার আমন্ত্রণ। উৎসবের শোভালোকে আজ আলোকিত মন, উৎসবের শোভালোকে আজ আলোকিত মন, উৎসবের অঙ্গনে আজ সবার আমন্ত্রণ। ধর্ম বর্ণ কিবা বয়সের সীমানা ছাড়িয়ে আজি প্রতি গৃহ কোন পর স্বজন নব সাজে ওঠে সাজি। ধর্ম বর্ণ কিবা বয়সের সীমানা ছাড়িয়ে আজি প্রতি গৃহ কোন পর স্বজন নব সাজে ওঠে সাজি। আকাশ নীলে মেঘের ভেলা আনন্দ হয়ে ভাসে, শিউলি সুরভি মিশে যায় উৎসব উচ্ছ্বাসে।
ପୂଜାପୂଜି ସରିଲା ବୋଲନୁ, ଆଉ ମୁଇଁ ପଛେ ଫିର୍ ଯାଇଥିଲି, ପହେଲା ତ ନାଇଁ ଗଲିନ, ଆଉ ପଛେ ଗଲି। ଆଉ ଏଇଟା ନିକେ ପୂଜା ସରିଲା ପରେ ଫେର୍ ମୋ ନାନୀ ସାଙ୍ଗେ ଆସୁଛେଁ ସାଙ୍ଗେନେ। ଆଉ ଅଲଗା ଥର ଟିକେ ବେଶୀ ଭିଡ଼୍ ହେସନ୍ ସେ ପୂଜା ଜାଗାତି ବୋଲେ ବେଶୀ ଲୋକ୍ ଟିକେ ହେସନ୍, ଏଥର ଟିକେ କମ୍ ହେଇଛନ୍ ଲେଖେ ଲାଗଲା ମତେ, କମ୍ ଲୋକ୍ କଲେ ଲେଖେ ଲାଗଲା। ତ ଏବେ ଆସିଲାନ ମୋ ନାନୀ, ଆଉ ମୋ ଦାଦାକେ ଉତରେ ଉତରା ସାରିଲା ପରେ ନିକେ ସେ ପାଏନ୍ ପୁନା ପିଇବା ଆଉ ଶୋଇବା କହନ। ଆର୍ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓନେ। ମୁଇଁ ଆଜିର ଭିଡ଼ିଓ ଏଠାନେ ଏଣ୍ଡ କରୁଛେନ। ଆଉ କାଲି ସକାଲର ଭିଡ଼ିଓରେ ଆପଣମାନକେ ବହୁତ ମଜା ଲାଗ୍ବା, କାଏଁ ଲାଗି ନିକେ ନଦୀକେ ଯିମୁ ବୋଲି ଭାବୁଛୁଁ କହନ। ଆର୍ ନଦୀରେ ନିକେ ପୁରା ସମସ୍ତଙ୍କେ ଭେଟ୍ମି ମୁଇଁ, ମତେ ବହୁତ ଖୁସ୍ ଲାଗୁଛେ କହନ। କାଲି ସକାଲେ ଯିମି ନଦୀକେ ଆଉ ସବୁ ସାଙ୍ଗମାନକେ ଭେଟ୍ମି। ସାଙ୍ଗକେ ନି ଭେଟ୍ଲେ ହେଲେ କାଁ ହେଲା, ସାଙ୍ଗମାନଙ୍କର ବହନୀମାନକେ ବି ଭେଟ୍ମି, ଯେନ୍ମାନେ କି ଆମକେ ମାନକେ ନାନୀ ମାନେ ଭାବସନ୍ ଆର୍ ଭଲ୍ସେ କଥାବାର୍ତ୍ତା ଲାଗ୍ସନ୍। ତ ସାଙ୍ଗମାନେ ତ କଥା ବି ନି ହେବାର୍, ତ ଛାଡ଼। ଚାଲନ୍ ଫିର୍ ଆଜିର ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓନେ। ଆର୍ ଆମର୍ ଚିଙ୍କିକେ, ଚିଙ୍କିର ଆଖି ଝୁମରା ନାହିଁ, ଚିଙ୍କି ବୋଲିକରି କିଏ ନାଇଁ ଶୋଇବାର୍, ସବୁ ବୁଲୁଛନ୍। ଦେଖ, ଇନୁ ସେନ୍କେ ସେନୁ ଇନକେ, ଇ ଲୋକ୍ ପଛକର ଶୋଇ ପଡ଼ବ, ଛୁଆମାନେ ନାଇଁ ଶୁଅନ୍ କେତେବେଲେ। ତ ଚିଙ୍କି ମିଙ୍କି ଗଲା ନାଇଁ ଶୋଇବାର୍। ତ ଚାଲନ୍ ଫିର୍ ଆଜିର ଭିଡ଼ିଓକେ ମୁଇଁ ଏଠାନେ ଏଣ୍ଡ କରୁଛେଁ। ସେତେବେଲେ ତକ୍ ଟାଟା, ଗୁଡ୍ ନାଇଟ୍, ଆଉ ଜୟ ମା ସମଲେଇ, ଆଉ ଜୟ ଦୁର୍ଗା ମା ବୋଲନୁ, ଆଜି ଦୁର୍ଗା ପୂଜା ଅଛି। ତ ଚାଲ ଫିର୍ ସକାଲୁ ସକାଲୁ ଭେଟ୍ ହେମା, ପୁରା ମସ୍ତ ପୁରା ଫ୍ରେଶ୍ ଭିଡ଼ିଓନେ। ଆଉ ତ ଦେଖମା ଚାଲ ଆର୍ କାଣା।
ଦେଖ, ହେଲା ଦେଖ। ଲେମୁ ଅଛି।